ଜଙ୍ଗଲ ରେ ବାରାହା ଶିକାର କରି ୩ ଜଣ ଗିରଫ। କୋରାପୁଟ ବ୍ଲକ ଗିଡଲିପୁଟ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ବଣବାରାହା ଶିକାର କରିବା ଅଭିଯୋଗରେ କୋରାପୁଟ ସଦର ଥାନା ଅନ୍ତର୍ଗତ କେନ୍ଦାରା ଗ୍ରାମର ଭଗବାନଗୋଡ଼, ପିତବାସଗୋଡ଼, ମଧୁଗଡ଼, ଗିଲିପୁଟ ଜଙ୍ଗଲରୁ ବାରାହା ଶିକାର କରିବା ପରେ ମାଂସ ଭାଗବଣ୍ଟା ଚାଲିଥିବା ସମୟରେ ଏନେଇ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାରଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି। ଶିକାରରେ ବ୍ୟବହୃତ ଟାଙ୍ଗିଆ, ଫାର୍ସା ଓ କଟାଯାଇଥିବା ମାଂସକୁ ଜବତ କରି କୋର୍ଟ ଚାଲାଣ କରିଥିବା କୋରାପୁଟ ବନ ବିଭାଗ ଅଧିକାରୀ ରୋହିତ କୁମାର ସୂଚନା ଦେଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଜଙ୍ଗଲରେ ଥିବା ପଶୁ ପକ୍ଷୀଙ୍କୁ ଶିକାର ନ କରିବା ପାଇଁ ଜନସାଧାରଣଙ୍କୁ ବହୁବାର ସଚେତନ କରାଯାଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।